ଇସ୍ ଡ୍ରେସ୍ ତଳକୁ କର। ପ୍ୟାଣ୍ଟ ଖୋଲିଦେବି। ଆ ହାଇ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଫେସ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି କାମ ମୋର ସରିଯାଇଛି, ଏବେ ଭାତ ବି ହେଇସାରିଛି ଆଉ ତରକାରୀ ହେଉଛି। ଆଉ ଆଜି ତ ସୋମବାର, ତ ସେଇଥିପାଇଁ ଆଜି କୋବି ଆଳୁ, ଫୁଲକୋବି ଆଳୁ ମୁଁ ବେସର କରିବି, ବେସର ତରକାରୀ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିଛି। ସକାଳୁ ମୁଁ ଏଠି ଏବେ ଇପି କରିଛି, ପାଣି ଇପି। ସାଇ ଖାଇସାରିଲେଣି, ତ ମୁଁ ମୋ ପାଇଁ ଖାଲି ଦୁଇଟା ଆଣି କରିଥିଲି। ତ ଏଠି ଇପି ମୁଁ ଏବେ ଖାଇବି। ଏଠି ମସଲା କଷଉଛି। ମୁଁ କୋବି ଆଳୁ ବେସର କରୁଛି, ତ ବେସର ସହିତ ମୁଁ ମସଲା ସବୁ ପକାଇ ସାରିଲିଣି। ଟମାଟୋ ଏଠି କଷୁଛି। ଟମାଟୋରେ ଟିକେ ଲୁଣ ପକାଇଛି, ସାଙ୍ଗେ ସାଙ୍ଗେ ସେ ମେଲ୍ଟ ହେଇଯିବ ବୋଲି। ମସଲା କଷି ହେଇଗଲାଣି, ତ ମୁଁ ଏବେ କୋବି ଆଳୁକୁ ପକାଇ ଟିକେ ମସଲାରେ କଷିବି। କଷିଲା ପରେ ପାଣି ପକାଇବି। ପାଣି ପକାଇଲି, ଏବେ ଟିକେ ଘୋଡ଼େଇ ଦେବି। କିଛି ସମୟ ଫୁଟିଲା ପରେ, ଆଳୁ କୋବି ସିଝିଲା ପରେ, ତାପରେ ଯାଇକି ମୁଁ ଫାଇନାଲି କୋବି ଆଳୁ ତରକାରୀ ହେଇଗଲା। ଆଉ ଏପଟେ ତ ମୁଁ ଟମାଟୋ ଚଟଣି କରିବି ବୋଲି ମୁଁ ଟମାଟୋ ସେକା କରିକି ରଖିଦେଇଛି।